ହାଏ ଫ୍ରେଣ୍ଡ, ମୁଁ ଅଖିଳ। ମୁଁ ଅଖିଳ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯାହା ନୂଆ ଟ୍ରିକ୍ସ କହିବି ଆଉ ଏ ଭିଡ଼ିଓରେ କରିକି ଦେଖିବି, ଆପଣଙ୍କୁ ଶିଖିବାକୁ ହେଲେ ଏ ଭିଡ଼ିଓକୁ ପୁରା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ନୂଆ ଟ୍ରିକ୍ସ ଶିଖିପାରିବେ।
ଆଜିର ଏଇ ଭିଡ଼ିଓରେ ଜାଣିବା ଆମେ କେମିତି ଅନଲାଇନ୍ ରହିଲେ ବି ଆଉ କେହି ଜାଣିପାରିବେନି ଆମେ ଅନଲାଇନ୍ ଅଛେ ବୋଲି। ଚାଲନ୍ତୁ ଶିଖିବା। ଫାଷ୍ଟ କ୍ରୋମ୍ ବ୍ରାଉଜର୍ ଖୋଲିବା। ଏହି ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସିଧା ଯାଇପାରିବେ ଏଇ ପେଜ୍କୁ। ଗଲା ପରେ ଏଇଠି ଯେଉଁ ଡାଉନଲୋଡ଼୍ ଅପସନ୍ ଦେଇଛି, ଡାଉନଲୋଡ଼୍ କରିବେ। ଏମିତି କଲା ପରେ ଡାଉନଲୋଡ଼୍ କରିବେ। ମୁଁ ୟାକୁ ଡାଉନଲୋଡ଼୍ କରୁନି, କାହିଁକିନା ମୁଁ ୟାକୁ ଡାଉନଲୋଡ଼୍ କରିକି ଆଗରୁ ରଖିଛି। ଚାଲନ୍ତୁ, ମୁଁ ସେଠିକି ନେଇକି ଯାଉଛି। ଏଇଠି ଏଇଟା ଡାଉନଲୋଡ଼୍ କରି ରଖିଛି, ମୁଁ ତାକୁ ଇନଷ୍ଟଲ୍ କଲି। ଆପଣ ବି କରିନେବେ। ଡାଉନଲୋଡ଼୍ କଲା ପରେ ସମୟ ବଞ୍ଚାଇବା ପାଇଁ ମୁଁ ଡାଉନଲୋଡ଼୍ କରିନେଇଛି। ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା, ସ୍କାନିଂ ହେଉଛି। ଡାଉନଲୋଡ଼୍ ହେଇଗଲା, ଇନଷ୍ଟଲିଂ ହେଇଗଲା। ତାକୁ ଏବେ ଓପନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଟା ହେଉଛି ମୋର ପୁରୁଣା ହ୍ୱାଟ୍ସଆପ୍। ଏଟା ଏବେ ଡାଉନଲୋଡ଼୍ କଲି। ମୋବାଇଲ ନମ୍ବର ଦେବା ଫାଷ୍ଟ। ମୋବାଇଲ ନମ୍ବର ଦେଇ ସାରିଲା ପରେ ନେକ୍ସଟ, ନେକ୍ସଟ ପରେ ଓକେ, କଣ୍ଟିନ୍ୟୁ, ଆଲାଉ, OTP ଆସିବ।
Is 450816. Your verification code is 450816. Your verification code is 4508.
ତାପରେ ନାଁ ଦେଇଦେବେ। ଖୋଲିଗଲା ଏବେ। ମୋତେ ଏଇ ଥେମ୍ସଟା ଭଲ ଲାଗୁନି, ମୁଁ ଚେଞ୍ଜ କରିଦେବି। କେତେ ଗୁଡ଼ା ଥେମ୍ସ ଆସିଗଲା। ଯେଉଁ ଥେମ୍ସ ପସନ୍ଦ ଲାଗିବ ଆପଣଙ୍କୁ, ସେ ଥେମ୍ସ ରଖିପାରିବେ। ମୋତେ ଏଟା ଭଲ ଲାଗୁନି, ମୁଁ ଗୋଟେ ଭଲଟେ ରଖିବାକୁ ଚାହୁଁଛି। ମୁଁ ରଖିଦେଲି। ଦେଖନ୍ତୁ କେତେ ଭଲ ଲାଗୁଛି। ଏଭଳି ଭାବେ ରଖିଦେବେ। ଆଉ ଏଥିରେ ଅଛି ଗୋଟେ ସେଟିଂ, ପାସୱାର୍ଡ଼ ସେଟିଂ। ଯିବି ସେଟିଂକୁ ଯିବେ, କ୍ଲୋଜ୍, ପାସୱାର୍ଡ଼ 9832 ଚେଞ୍ଜ ହୋଇଗଲା। ଲକ୍ ହେଇଗଲା। ପିନ୍ ହେଇଗଲା ପରେ ଆମେ ପୁରା ଯିବା ଫାଷ୍ଟକୁ।
ଲକ୍ ହେଉଛି କି ନାହିଁ। ଦେଖନ୍ତୁ, ଲକ୍ ହେଇଗଲା, ଲକ୍ ମାଗୁଛି। ତାପରେ ଯିବା। ଦେଖନ୍ତୁ, ଏଇଟା ତ ସବୁ ଗ୍ରୁପ୍, ମୁଁ ଦେଖାଇ ଦେଉଛି ଗ୍ରୁପ୍। ଏ ଗ୍ରୁପ୍କୁ ଲକ୍, ଏ ଲକ୍, ଏଇ ଗ୍ରୁପ୍କୁ କେହି ଖୋଲିପାରିବେନି। ଲକ୍ ପକାଇଦେବେ, ପିନ୍ 9731 ପକାଇଦେଲା ପରେ ବ୍ୟାକ୍ ଯିବେ। ଏଠିକି ଗଲା ମାନେ ପାସୱାର୍ଡ଼ ମାଗିବ। ଏଥିରେ ଗଲେ ପାସୱାର୍ଡ଼ ମାଗିବନି, ଏଥିରେ ଗଲେ ପାସୱାର୍ଡ଼ ମାଗିବ। ଯାହା ପାସୱାର୍ଡ଼ ଦେଇଥିବେ, ଆପଣଙ୍କ ଗର୍ଲଫ୍ରେଣ୍ଡ ନମ୍ବର ବି ପକାଇ ପାରିବେ କି, ସେଇଟାକୁ କେହି ଦେଖିପାରିବେନି, ଆପଣ ହିଁ ଦେଖିବେ। ଆପଣ ପାସୱାର୍ଡ଼ ମାରିଲେ ହିଁ ଖୋଲିବ, ନହେଲେ ଖୋଲିବନି। ତାପରେ ଆପଣଙ୍କ କଣ୍ଟାକ୍ଟକୁ କିଏ ଦେଖୁଛି, କିଏ ନ ଦେଖୁଛି, ଏ ବିଷୟରେ ହୋମ୍ ସ୍କ୍ରିନ୍, ଏଇଟା ତ କଲର୍ ଫଲର୍ ଚେଞ୍ଜ କରିବା ପାଇଁ। ପ୍ରାଇଭେସି ଦେଖନ୍ତୁ, ହାଇଡ଼୍ ଷ୍ଟାଟସ୍ ଏଥିରେ ଦିଆହେଇଛି। ବ୍ଲୁ ଟିକ୍, କିଏ ଯଦି ମେସେଜ୍ କରୁଛି, ଆପଣ କିଏ ଯଦି ମେସେଜ୍ କରୁଛି, ସେ ଜାଣିପାରିବନି କି ଆପଣ ଏଇଟାକୁ ହାଇଡ଼୍ କଲା ମାନେ ସେ ଜାଣିପାରିବନି କି ଆପଣ ତା'ର ଦୁଇଟା ଟିକ୍ ଲେଖିବ, ଦୁଇଟା ଟିକ୍ ଦେଖେଇବ, କିନ୍ତୁ ସେ ଜାଣିପାରିବନି କି ତୁମେ ତା'ର ମେସେଜ୍ ପଢ଼ିଲ ବୋଲି। ହାଇଡ଼୍ କରିଦେଲେ, ଏଇଟାକୁ ହାଇଡ଼୍ କଲା ମାନେ ସେ ଜାଣିପାରିବନି କି ତୁମେ ତା ମେସେଜ୍ କଲ ବୋଲି, ତା ମେସେଜ୍ ପଢ଼ିଲ ବୋଲି। ଏଇଟା ପୁରା ପୁରା କରିଦେଲେ ହାଇଡ଼୍, ସେ ଜାଣିପାରିବନି। ତାର ରେକର୍ଡ଼ିଂ, ତାର ଫଟୋ ଯାହା ବି ସେଣ୍ଡ କରିବ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ, ତାର ଚାଟିଂ ପଢ଼ିପାରିବେ, ତା ରେକର୍ଡ଼ିଂ ଶୁଣିପାରିବେ, କିନ୍ତୁ ସେ ଜାଣିପାରିବନି। ଏଠି show blue tick after reply, hide blue tick, ଆପଣ ଯାହା ପଠେଇବେ ସବୁକିଛି ଏଠି ହାଇଡ଼୍ରେ ଅଛି। ହାଇଡ଼୍ କରିଦେଲେ କେହି ଜାଣିପାରିବେନି। ମୁଁ ଏଇଟାକୁ ହାଇଡ଼୍ କରୁନି, ଖାଲି ଦେଖିବା ପାଇଁ। ଏଠି ବି ହାଇଡ଼୍ ଷ୍ଟାଟସ୍ ଅଛି, ତା ଷ୍ଟାଟସ୍ ବି ଆପଣ ଦେଖିପାରିବେ ହାଇଡ଼୍ କରିକି, କିନ୍ତୁ ସେ ଜାଣିପାରିବ ନାହିଁ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.